ମମତା ହେଲଥ ଇନଷ୍ଟିଚୁ୍ୟଟ ଫର ମଦର ଆଣ୍ଡ ଚାଇଲଡ଼ ଅର୍ଗାନାଇଜେସନ ତରଫରୁ ସପ୍ତାହ ବ୍ୟାପୀ ସ୍ତନ୍ୟପାନ ଦିବସ ପାଳନ। ଭବାନୀପାଟଣା ବ୍ଲକ ଓ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଗ୍ରାମରେ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରସୂତି ମା'ମାନଙ୍କୁ ସ୍ତନ୍ୟପାନର ଲାଭ ଏବଂ ସଠିକ୍ ତରିକାକୁ ବିସ୍ତାର ଭାବେ କୁହାଯାଇଛି। ଯେମିତିକି ଶିଶୁ ଜନ୍ମ ହେବାର ଗୋଟେ ଘଣ୍ଟା ଭିତରେ ସ୍ତନ୍ୟପାନ କରିବା ନିହାତି ଜରୁରୀ। ମା'ର ଗାଢ଼ ହଳଦିଆ କ୍ଷୀର, ଯାହାକୁ କୋଲୋଷ୍ଟ୍ରମ୍ କୁହାଯାଏ, ନବଜାତ ଶିଶୁ ପାଇଁ ଅମୃତ ସମାନ ଅଟେ। ଏହା ଶିଶୁକୁ ଅନେକ ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ଶିଶୁକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦିଆଯିବା ଉଚିତ। ଏମିତିକି ତାକୁ ଅଲଗା ପାଣି ଦେବାର ବି କୌଣସି ଦରକାର ନାହିଁ, କାରଣ ମା କ୍ଷୀରରେ ହିଁ ପର୍ଯ୍ୟାପ୍ତ ମାତ୍ରାରେ ପାଣି ରହିଥାଏ। ଏପରି କାର୍ଯ୍ୟକ୍ରମ ଗୋଟେ ସପ୍ତାହରେ ସୀମିତ ନ ରହି ସବୁ ମାସରେ କରିବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପରାମର୍ଶ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ବର୍ଷାରାଣୀ ଦାସ ଏବଂ ମମତାର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ସହିତ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।